ଆଚ୍ଛା ମ୍ୟାଡ଼ାମ୍, ଏବେ କୁହ, ଆଜି ହଠାତ୍ ତମର ବାହାରେ ଡିନର କରିବା ପାଇଁ ମୁଡ୍ କେମିତି ହେଇଗଲା?
ମୁଁ ତୁମକୁ କହିଥିଲି ନା, ଘରେ ବସି ବସି ମୁଁ ବୋର୍ ହେଇଯାଉଛି, ସେଇଥିପାଇଁ କହିଲି।
ବେକାର କଥା ବନ୍ଦ କର ପଲ୍ଲବୀ। ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ତମେ ଏଠି ଡିନର ପାଇଁ ଆସିବା କଥା କହିଲ ମାନେ କିଛି ନା କିଛି ତମ ମନ ଭିତରେ ନିଶ୍ଚୟ ଚାଲିଛି। ସତ କୁହ ପଲ୍ଲବୀ, କ'ଣ ହେଇଛି? ଘରେ ରୁବି ମାଉସୀ କିଛି ହଙ୍ଗାମା କଲେ କି ନା ମା ତମକୁ କିଛି କହିଛନ୍ତି?
ନାଇଁ ଆଦର୍ଶ, ସେମିତି କିଛି ନାହିଁ। ପ୍ରକୃତ ସତ କ'ଣ ମୁଁ କହୁଛି ଶୁଣ। ଆଦର୍ଶ, ମୋତେ କେମିତି ବି ହଉ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେବା ପାଇଁ ଯିବାକୁ ପଡ଼ିବ। ମୁଁ ଜାଣିନି, କିନ୍ତୁ ସେ ମୋତେ ଫୋନ୍ କରିବାକୁ ଚେଷ୍ଟା କରୁଥିବେ। ତମେ ତ ମୋ ଫୋନ୍ ସୁଇଚ୍ ଅଫ୍ କରିକି ତମ ପାଖରେ ରଖିଛ ନା।
ଆଚ୍ଛା, ତାହେଲେ ତମେ ଏଇଥିପାଇଁ ଡିନର ପାଇଁ ନାଟକ କରୁଛ ନାଇଁ, ମୋତେ କନଭିନ୍ସ କରିବା ପାଇଁ?
ହେଲେ ଆଦର୍ଶ।
କିଛି ବି ଲାଭ ହେବନି ପଲ୍ଲବୀ। ସୋ ପ୍ଲିଜ୍ ଏସବୁ ବନ୍ଦ କର। ତମେ ମୋତେ ଯେତେ ବି କନଭିନ୍ସ କରିବାକୁ ଚେଷ୍ଟା କଲେ ବି ମୁଁ ତମକୁ ସେଠିକି ଯିବା ପାଇଁ ବିଲକୁଲ ବି ଆଲାଉ କରିବିନି। ଗଲାଥର ତମେ ଏମିତି ଅମାନିଆ ହେଇ ଶମ୍ଭୁ ଅଙ୍କଲଙ୍କ ପାଖକୁ ଯାଇଥିଲ, କ'ଣ ହେଲା ସେଠୁ? ହାଁ, କ'ଣ ହେଲା? ତାଙ୍କର ମର୍ଡର ହେଇଗଲା। ମୋ ଉପରେ ତ ଆରୋପ ଲାଗିଲା, ସେଟା ଅଲଗା କଥା ପଲ୍ଲବୀ। ଆଉ ଯଦି ସେଇ ସମୟରେ ସେଠି ତମେ ଯାଇ ପହଞ୍ଚିଥାନ୍ତ ନା, ତାହେଲେ ଦରକାର ପଡ଼ିଥିଲେ ସେମାନେ ତମର ବି କ୍ଷତି କରିଥାନ୍ତେ, ତମର କ୍ଷତି କରିଥାନ୍ତେ ପଲ୍ଲବୀ। ତମେ ଦେଖିଲନି, ତମେ ଯେତେବେଳେ ରଞ୍ଜନ ଅଙ୍କଲକୁ କୋର୍ଟକୁ ନେଇଗଲ, ସେତେବେଳେ ତମ ଉପରୁ ଆଟାକ୍ ହେଲା, ଆଟାକ୍ ହେଇଥିଲା ଟି? ସେ ଲୋକମାନେ ଯିଏ ବି ହେଇଥାନ୍ତୁ ନା କାହିଁକି ପଲ୍ଲବୀ, କିନ୍ତୁ ସେ ଲୋକମାନେ ବହୁତ ଡେଞ୍ଜରସ୍, ଏ କଥା ତ କ୍ଲିଅର। ସୋ ଏ କେସ୍ରେ ମୁଁ ତମକୁ କେବେ ବି ଇନଭଲ୍ଭ ହେବାକୁ ଦେବିନି।
ପ୍ଲିଜ୍ ଆଦର୍ଶ, ତମେ ଏମିତି କୁହନି। ଯଦି ଶମ୍ଭୁ ଅଙ୍କଲଙ୍କ ଭଳି ରଞ୍ଜନ ଅଙ୍କଲକୁ ବି ସେମାନେ ମାରି ଦିଅନ୍ତି, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ଆଦର୍ଶ, ମୋ ପାଇଁ ଅନ୍ୟମାନେ କାହିଁକି ମରିବେ, ଥରେ ଚିନ୍ତା ତ କର। ଆଦର୍ଶ, ଆଜି ଆଉ ଗୋଟେ କଥା ବି ହେଇଛି। ରୁବି ମାଉସୀ ନୀଲମ ଦେବଙ୍କୁ ଏକଥା କହୁଥିବା ବେଳେ ଦାଦିମା ନିଜେ ଶୁଣିଛନ୍ତି ଯେ ଯଦି ନୀଲମ ଦେବ ପୁଣି ଯାଇକି ସଞ୍ଜୀବଙ୍କ ସହିତ ଦେଖା କରିବେ, ତାହେଲେ ରୁବି ମାଉସୀ ସଞ୍ଜୀବଙ୍କ ପାଇଁ ସୁପାରି ଦେଇଦେବେ।
କ'ଣ କହିଲ? ସଞ୍ଜୀବ ପାଇଁ ସୁପାରି? ପୁଣି ରୁବି ମାଉସୀ କଥା କହିଲେ? କିନ୍ତୁ ଆରେ ନାଇଁ, ରୁବି ମାଉସୀ ଏମିତି ରାଗରେ କହିଥିବେ।
ନାଇଁ ଆଦର୍ଶ, ତମେ ଏସବୁ କଥାକୁ ଏତେ ଲାଇଟଲି ନିଅନି। ଆଜି ରୁବି ମାଉସୀ ଓ ନୀଲମ ଦିଦିଙ୍କ ଭିତରେ ବହୁତ ଝଗଡ଼ା ହେଇଛି। ଏମିତିକି ନୀଲମ ଦିଦିଙ୍କୁ ରୁବି ମାଉସୀ ମାରଧର ବି କରିଛନ୍ତି।
ହ୍ୱାଟ୍? କ'ଣ କହୁଛ ତମେ?
ହଁ, ସେସବୁ କଥା ମୁଁ ତୁମକୁ ପରେ କହିବି, କିନ୍ତୁ ପ୍ରଥମେ ସଞ୍ଜୀବକୁ ମୋତେ କଲ୍ କରିବାକୁ ତ ଦିଅ। ମୁଁ କେବଳ ସଞ୍ଜୀବକୁ ଏତିକି କହିବି ଯେ ସେ ରଞ୍ଜନ ଅଙ୍କଲଙ୍କ ପାଖକୁ ଯିବା ବେଳେ ନିଜକୁ ସେଫ୍ଟି ଆଉ କେୟାରଫୁଲି ରହିବେ। ଆଦର୍ଶ, ତମେ ମୋତେ ଏତିକି ତ କରିବାକୁ ଦିଅ।